ଦାବି ରଖିଥିଲୁ କି ଚେୟାର ତରଫରୁ ବା ବାଚସ୍ପତିଙ୍କ ତରଫରୁ ମାନ୍ୟବର ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଉ, ଇଏ ସଂକ୍ରାନ୍ତରେ ଗୃହରେ ବିବୃତ୍ତି ରଖିବା ସାଙ୍ଗେ ସାଙ୍ଗେ ଯେଉଁ ଇନକ୍ୱାରି ରିପୋର୍ଟ ସେ ଗଣମାଧ୍ୟମରେ କହିଥିଲେ, ଇଏ ସେସନର ଶେଷ ସୁଦ୍ଧା ହାଉସ୍ରେ ଲେ କରିବା ପାଇଁ। ଏବଂ ଧନ୍ୟବାଦ ଦେବୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ କି ସିଏ ବିରୋଧୀ ଦଳ କଥାକୁ ଗ୍ରହଣ କରି ମାନ୍ୟବର ମନ୍ତ୍ରୀଙ୍କୁ ଆଜି ସେ ସଂକ୍ରାନ୍ତରେ ଡାଇରେକ୍ସନ୍ ଦେଇଥିଲେ କି ଗୃହରେ ବିବୃତ୍ତି ରଖିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଇନକ୍ୱାରି ରିପୋର୍ଟ ଚାଷୀ ଆତ୍ମହତ୍ୟା ସଂକ୍ରାନ୍ତରେ ଇଏ ସେସନ୍ ଭିତରେ ସେ ଇନକ୍ୱାରି ରିପୋର୍ଟଟା ଟେବୁଲ୍ କରିବେ। ଏବଂ ଦ୍ୱିତୀୟତଃ, ଆଜି ମୁଲତବୀ ପ୍ରସ୍ତାବରେ ଆମେ ଯେଉଁ ପ୍ରସ୍ତାବ ଆଣିଥିଲୁ ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ, କି ଖାଉଟି ହନ୍ତସନ୍ତ, ଲୋକଙ୍କୁ ଚାଉଳ ମିଳୁନାହିଁ, ସରକାର ନୀରବ। ମାନ୍ୟବର ମନ୍ତ୍ରୀ କହିଲେ ସମସ୍ତଙ୍କୁ ସବୁକିଛି ମିଳୁଛି ଏବଂ ସରକାର ସୁଚାରୁ ରୂପେ ଦେଉଛନ୍ତି। ସେ ନିଜେ ତଥ୍ୟ ରଖୁଛନ୍ତି କି 8 ଲକ୍ଷ ହିତାଧିକାରୀଙ୍କୁ ସେ କାଟିଲେ ଡେଥ୍ କେସ୍ ବାବଦରେ, 7 ଲକ୍ଷ କେତେଙ୍କୁ କାଟିଲେ ଆପଣଙ୍କର eKYC ବାବଦରେ ଏବଂ ଲକ୍ଷେ କେତେ ହଜାରଙ୍କୁ କାଟିଲେ ସେ ଯେ କିଏ ଇନକମ୍ ଟ୍ୟାକ୍ସ ଦେଉଥିଲେ, କିଏ ପେନସନ୍ ପାଉଥିଲେ, ଏଭଳି ଭାବରେ କାଟିଲେ। ଏମିତି ମୋଟ ପାଖାପାଖି 16 ଲକ୍ଷ 17 ଲକ୍ଷ ପାଖାପାଖି ଲୋକଙ୍କୁ ସେ କାଟିଲେ। ଦେଲେ ନୂଆ କେତେକୁ ନା 9 ଲକ୍ଷ ଲୋକଙ୍କୁ ଦେଲେ। ତାହେଲେ ଇଏ ବାବଦରେ ସରକାର 200 କୋଟି ଟଙ୍କା ଅଗ୍ରିମ ରକ୍ଷା କଲେ, ଯେଉଁଟାକି ବର୍ବାଦ ହେଉଥିଲା ବା ସରକାରୀ ପଇସା ଅପଚୟ ହେଉଥିଲା। କିନ୍ତୁ ୟା ସାଙ୍ଗରେ ସେ କଥାଟା ଭୁଲି ଯାଉଛନ୍ତି, ଯେଉଁ କଥାଟା ମୁଖ୍ୟ ପ୍ରସଙ୍ଗ ଥିଲା ଆମର, କି ଆପଣ ଯେଉଁ ମାଗଣା ଚାଉଳ ବାଣ୍ଟୁଛନ୍ତି, କ'ଣ ପାଇଁ ବାଣ୍ଟୁଛନ୍ତି, କେଉଁ ଆଧାରରେ ବାଣ୍ଟୁଛନ୍ତି? ୟାର ମୂଳ ରହସ୍ୟଟା ରହିଲା ଯେଉଁଟା ପ୍ରୋକ୍ୟୁରମେଣ୍ଟ ଭିତରେ, ଯେଉଁଟାକୁ ନେଇକି ଆମେ ଗୃହ ମଧ୍ୟ ମୁଲତବୀ କରୁଛୁ, ବହୁତ ଥର ଆନ୍ଦୋଳନ ମଧ୍ୟ କରୁଛୁ ଏବଂ ସମଗ୍ର ଚାଷୀକୂଳ ମଧ୍ୟ ସେଥିପାଇଁ ହତାଶ। ତ ୟା ଦେହରେ କଥାଟା କ'ଣ ଥିଲା ନା, ଆପଣ ଗତ ଥର ପ୍ରୋକ୍ୟୁରମେଣ୍ଟ କରିଥିଲେ କେତେ ନା 92 ଲକ୍ଷ। ତାକୁ ଯଦି 68% କନଭର୍ଟ କରିବେ, ତାହେଲେ ହେବ ପାଖାପାଖି 62,86,000 ମେଟ୍ରିକ୍ ଟନ୍। ସେ କହିବା କଥା କେନ୍ଦ୍ର ସରକାର ଆମଠୁ ନେଇଗଲେ 26, ଆମେ ଅନ୍ୟାନ୍ୟ ବାବଦରେ 31 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଲୋକଙ୍କୁ ବାଣ୍ଟିଲୁ। ଯଦି ଏହା ତଥ୍ୟ ସତ୍ୟ ଯେଉଁଟା ମନ୍ତ୍ରୀ ଦେଉଛନ୍ତି, ତାହେଲେ ପ୍ରୋକ୍ୟୁରମେଣ୍ଟରେ ବିଳମ୍ବ କାହିଁକି? ଅଦ୍ୟାବଧି ଖରିଫ ପ୍ରୋକ୍ୟୁରମେଣ୍ଟ ସରିନାହିଁ କାହିଁକି? ତାହେଲେ ଇଏ ପ୍ରୋକ୍ୟୁରମେଣ୍ଟ ଭିତରେ ଯେଉଁ ଡ୍ରାମା ଚାଲିଲା, ଗଣମାଧ୍ୟମର ସବୁ ପ୍ରତିନିଧି ଏବଂ ଓଡ଼ିଶାର ଚାଷୀ କୂଳ ଦେଖିଲେ ବା ରାଜନୈତିକ ଦଳ ଲୋକ ଦେଖିଲେ ବା ଗଣମାଧ୍ୟମ ଦେଖିଲା, ତାହେଲେ ଏଇଟା କ'ଣ ପ୍ରହସନ ଥିଲା କି? ଯଦି ଆପଣ ସବୁ କଥା କେନ୍ଦ୍ର ନେଇଗଲା, ଆପଣଙ୍କର ସବୁ ମିଲର ପାଖରେ ଚାଉଳ ମାତ୍ର 3 ଲକ୍ଷ 3.5 ଲକ୍ଷ ମେଟ୍ରିକ୍ ଟନ୍ ବାକି ଅଛି, ତାହେଲେ ପ୍ରୋକ୍ୟୁରମେଣ୍ଟରେ ବିଳମ୍ବ ହେବା କାରଣ କେଉଁଠି ନା କେଉଁଠି ସରକାର ତଥ୍ୟ ଲୁଚାଉଛନ୍ତି ଏବଂ ସରକାର ସଠିକ୍ ତଥ୍ୟ ରଖୁନାହାନ୍ତି ଏବଂ ଯେଉଁ ତଥ୍ୟ ରଖୁଛନ୍ତି ତା ଦେହରେ ସରକାର ନିଜେ ମଧ୍ୟ ଘାଣ୍ଟି ହେଉଛନ୍ତି। ଇଆଡ଼େ କହୁଛନ୍ତି ଆମେ ଯେଉଁ ହିତାଧିକାରୀକୁ ଏକ୍ସଟ୍ରା ଦେଲୁ, ସେ ବାବଦରେ ଆମେ 1115 କୋଟି ଟଙ୍କା ସରକାର ନିଜ ହାତରୁ ଦେଲେ। ଇଆଡ଼େ କହୁଛନ୍ତି 2 ଲକ୍ଷ 200 ସେଭ୍ କଲ, ଇଆଡ଼େ 1100 ହାତରୁ ଦେଲ। ତେଣୁ ଇଏ ଯେଉଁ ଏକ୍ସଟ୍ରା ପଇସାଟା ରହିଲା, ଏଇଟା କେଉଁଠୁ ଆଇଲା? ତ ଆପଣ ସେଥିପାଇଁ ଋଣ କରୁଛନ୍ତି। ୟାରୁ ସ୍ପଷ୍ଟ ଜଣାପଡ଼ିଲା ସରକାରଙ୍କ କୌଣସି ନୀତି ନିର୍ଦ୍ଧାରଣ ନାହିଁ। ୟା ତକିଆ ତା ମୁଣ୍ଡ ତଳେ, ତା ତକିଆ ତା ମୁଣ୍ଡ ତଳେ ଦେଇ କିଭଳି ଭାବରେ ଋଣ କରି ତାଙ୍କର ରାଜନୈତିକ ଚିନ୍ତାଧାରାକୁ କେମିତି ପ୍ରତିବାଦ କରିବେ, ୟା ଛଡ଼ା ଆଉ କିଛି ନାହିଁ। ଏଇଟା ଆଜି ସାବ୍ୟସ୍ତ ହେଇଗଲା।